2019 ନିର୍ବାଚନ ପାଇଁ ବଦଳିବ କଂଗ୍ରେସର ଷ୍ଟ୍ରାଟେଜି। ଦଳବିରୋଧୀ କାମ କରୁଥିବା ନେତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ନେତାଙ୍କୁ ଦଳରେ ମିଳିବନି ସ୍ଥାନ। ଏନେଇ ସୂଚନା ଦେଇଛନ୍ତି ଏଆଇସିସି ସମ୍ପାଦକ ଶେଖ୍ ମସ୍ତାନ ୱାଲି। ଏଥିସହ ନିର୍ବାଚନରେ ବିଜୟ ପାଇଁ ବଛା ବଛା ନେତାଙ୍କୁ ପ୍ରାର୍ଥୀ କରିବ ଦଳ। ଭଲ କାମ କରୁଥିବା ନେତା ଓ କର୍ମୀଙ୍କୁ ଦିଆଯିବ ଅଧିକ ସୁଯୋଗ। ରାଉରକେଲାରେ କଂଗ୍ରେସର କର୍ମୀ ସମାବେଶରେ ଏଆଇସିସି ସମ୍ପାଦକ ଏଭଳି ମନ୍ତବ୍ୟ ରଖିଛନ୍ତି। ଦଳୀୟ ସଂଗଠନକୁ ମଜବୁତ କରାଯାଉଥିବା ବେଳେ ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ 100ରୁ ଅଧିକ ଆସନରେ ବିଜୟ ହେବ ବୋଲି ସେ କହିଛନ୍ତି।
बड़ा राहुल गांधी जी ने उड़ीसा प्रदेश के लिए एक अलग स्ट्रैटेजी बनाया है। जो काम करने वाले को जरूर अच्छा मौका मिलेगा, जो काम नहीं करता है, जो फालतू में बेकार बात करता है, उसका तो छुट्टी करने वाले हैं। बिल्कुल जीतने वाले को सीट मिलेगा, काम करने वाले को पार्टी में जगह मिलेगा।
ଆପଣ ଜାଣିଛନ୍ତି, କଂଗ୍ରେସ କାମ କରିବାରେ ହିରୋ, ପ୍ରଚାରରେ ଜିରୋ। ଆମେ ନ୍ୟାସନାଲ ହେଲ୍ଥ ରୁରାଲ ମିଶନ, ଆପଣ ଦେଖନ୍ତୁ right to information act, NRGS, ଆମର ଜଙ୍ଗଲ ଜମି, ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛୁ। କେବଳ ଗୋଟିଏ କଥା, ଆମେ ଲୋକଙ୍କ ପାଖରେ ତାହା ପହଞ୍ଚେଇ ପାରୁନୁ। ତେଣୁ ଆଜି କଂଗ୍ରେସ ପୁରା ଉଦ୍ୟମ କରିବ ଲୋକଙ୍କ ପାଖରେ ପହଞ୍ଚାଇବାର। ମୋର ଦୃଢ଼ ବିଶ୍ୱାସ, ଆସନ୍ତା 2019ରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଦିଲ୍ଲୀରେ ନିଶ୍ଚୟ କଂଗ୍ରେସ ସରକାର କରିବ।
ଭଦ୍ରକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାକୁ କେନ୍ଦ୍ରର ଅଣଦେଖା ଯୋଗୁଁ ଆଜି ମହାନଦୀ ଶୁଖିଲା ପଡ଼ିଛି। ମହାନଦୀରେ ବେଆଇନ ବନ୍ଧ ବାନ୍ଧି ଛତିଶଗଡ଼ ଶିଳ୍ପକୁ ପାଣି ବିକୁଥିବା ବେଳେ ଏଠି ରାଜ୍ୟରେ ଚାଷ ଜମିକୁ ପାଣି ମୁନ୍ଦାଏ ମିଳୁନାହିଁ। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ବି ନେଇ ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ସେହିପରି 18 ବର୍ଷ ଶାସନରେ ରହିଥିବା ବିଜେଡି ରାଜ୍ୟବାସୀଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଚାଷୀ ଆତ୍ମହତ୍ୟା ବଢ଼ିଛି, କୃଷକ ଅବହେଳିତ ହୋଇଛନ୍ତି ଏବଂ ବେକାରୀ ସମସ୍ୟା ବଢ଼ିଥିବା ବେଳେ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଯୋଗାଇବାରେ ସରକାର ବିଫଳ ହୋଇଥିବା ନିରଞ୍ଜନ ଅଭିଯୋଗ କରିଛନ୍ତି। ପିସିସି ସଭାପତି ହେବା ପରେ ନିରଞ୍ଜନଙ୍କ ଏହି ପ୍ରଥମ ଜିଲ୍ଲା ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି କର୍ମୀ ଓ ନେତା।
ଓଡ଼ିଶାବାସୀ ହତାଶ, 2 କୋଟି ଲୋକ ମହାନଦୀ କୂଳରେ ଅବସ୍ଥିତ ଗାଁ ଗୁଡ଼ିକ ଆଜି ଯେଉଁ ଅବସ୍ଥାରେ ଅଛି, ଆମେ ତାକୁ welcome କରୁଛୁ ଓଡ଼ିଶା ଆସିବା ପାଇଁ। କିନ୍ତୁ ଓଡ଼ିଶା ଆସିବା ଆଗରୁ ମୁଁ ଅନୁରୋଧ କରୁଛି ପ୍ରାଇମ୍ ମିନିଷ୍ଟରଙ୍କୁ, ଟିକେ କାଲମା ଗେଟ୍ଟା ଖୋଲି ଦିଅନ୍ତୁ, ଟିକେ ପାଣି ଓଡ଼ିଶାକୁ ଆସୁ। ଯେଉଁ ଟ୍ରିବ୍ୟୁନାଲ ବସେଇଛନ୍ତି ସେ ଟ୍ରିବ୍ୟୁନାଲକୁ ତୁରନ୍ତ କରନ୍ତୁ।
କୋରାପୁଟବାସୀଙ୍କ ଲାଗି ଖୁସି ଖବର। 3 ମାସ ପରେ ଜୟପୁର ଏୟାର ଷ୍ଟ୍ରିପ୍ରୁ ନିୟମିତ ଉଡ଼ିପାରେ ବିମାନ। ଏୟାର ଷ୍ଟ୍ରିପ୍ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବଙ୍କ ସହ ଚାରିଜଣିଆ ପ୍ରତିନିଧି ଦଳ। ଜିଲ୍ଲା ପ୍ରଶାସନ ସହ ସବିଶେଷ ଆଲୋଚନା ପରେ ଉଡ଼ାଣ ନେଇ ଖୁବ୍ ଶୀଘ୍ର ମିଳିପାରେ ସବୁଜ ସଂକେତ। ବିଭିନ୍ନ ସମସ୍ୟା ଯୋଗୁଁ 1968 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଏୟାର ଷ୍ଟ୍ରିପ୍ରୁ ନିୟମିତ ବିମାନ ଚଳାଚଳ ହୋଇପାରିନି। ପୂର୍ବରୁ 8 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ରନ୍ୱେ, ଟର୍ମିନାଲ ଏବଂ ଅନ୍ୟାନ୍ୟ କାମ ସମ୍ପନ୍ନ ହୋଇଛି। ଅନ୍ୟ କିଛି ଭିତ୍ତିଭୂମି କାମ ପାଇଁ ପୁନରାୟ 86 କୋଟି ଟଙ୍କା ପ୍ରସ୍ତାବ ପଠାଇଛନ୍ତି। ଏହାର ଏୟାର ଟ୍ରାଫିକିଂ ସହ ଲାଇସେନ୍ସ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଏୟାର ଷ୍ଟ୍ରିପ୍ର ସମ୍ପର୍କରେ ବି ବୈଠକରେ ବିଶାଦ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି ଯୁଗ୍ମ ସଚିବ।
ହେଉଛି 8 କୋଟି 76 ଲକ୍ଷର ବର୍ତ୍ତମାନ ଯାଇଛି ଉଡ଼ାନ ସ୍କିମ୍ରେ। ପୁଣି ଆମେ ଲଙ୍ଗ ଟର୍ମ ପାଇଁ ବୋଲି ଦେଇଛୁ, 86 କୋଟିର ଗୋଟେ ଏଷ୍ଟିମେଟ୍ ଦେଇଛୁ। 86 କୋଟି ଲଙ୍ଗ ଟର୍ମ ପାଇଁ, ଯାହାକି ବଡ଼ ବିମାନ ଅବତରଣ କରିବା।
ଆମେ ଆଜି ଇନ୍ସପେକ୍ସନ କରିକି ଯାଉଛୁ। ଆମର କଲେକ୍ଟର କୋରାପୁଟ और ଏସପି କୋରାପୁଟ ଏଠି ଅଛନ୍ତି। ସେମାନଙ୍କ ସାଙ୍ଗରେ ଡିଟେଲ ଡିସ୍କସନ ହେଇଛି। ସେମାନେ ଟାଇମ ଲାଇନ ଆଉ କେବେ ହବ, କ'ଣ କ'ଣ ହବ, ସେମାନେ ଆପଣମାନେ।
ଜଟଣୀରେ ଆରମ୍ଭ ହୋଇଥିବା ଦକ୍ଷତା ବିକାଶ କେନ୍ଦ୍ର ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସେଠାରେ ପିଲାମାନେ ତାଲିମ ନେଇ ଦକ୍ଷ ହୋଇପାରିବେ। ଏସ୍ଡିଆଇ ଭୁବନେଶ୍ୱରର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଏସ୍ଡିଆଇର କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ ଧର୍ମେନ୍ଦ୍ର। ବେରୋଜଗାରମାନେ କିପରି କୁଶଳୀ, ଦକ୍ଷ ଓ ରୋଜଗାରକ୍ଷମ ହୋଇପାରିବେ ସେ ନେଇ ପଦକ୍ଷେପ ନିଆଯିବ। ଏହି ଅବସରରେ ଏସ୍ଡିଆଇ ଭୁବନେଶ୍ୱରର ବ୍ରାଣ୍ଡ ଲୋଗୋ ଥିବା ଏକ ଡାକ ଟିକେଟ୍ ଉନ୍ମୋଚିତ ହୋଇଥିଲା। ଏସ୍ଡିଆଇରେ 2 ବର୍ଷ ମଧ୍ୟରେ 520 ଜଣ ଶିକ୍ଷା ଗ୍ରହଣ କରୁଥିବା ବେଳେ 236 କର୍ମ ସଂସ୍ଥାନ ପାଇଛନ୍ତି।
ଟେକ୍ନୋଲୋଜିକୁ ଉପଯୋଗ କରିକି ଘର ଜଲ୍ଦି ବନୁ, ବିଲ୍ଡିଂ ଜଲ୍ଦି ବନୁ, ନୂଆ କ୍ୟାମ୍ପସରେ 18ରେ ପଢ଼ା ହଉ, ଏ ପ୍ରକାର ଲକ୍ଷ୍ୟ ବନ୍ଧୁମାନଙ୍କୁ ମୁଁ ଦେଇଛି। ଇଏ ପାଖାପାଖି 3000 ପିଲାମାନଙ୍କର ଗୋଟିଏ କ୍ୟାମ୍ପସ ତିଆରି ହେବ। ଏକକାଳୀନ ସଦାବେଳେ 3000 ପିଲା ରହୁଥିବେ, 3 ମାସିଆ କୋର୍ସ କରୁଥିବେ, 6 ମାସିଆ କୋର୍ସ କରୁଥିବେ, 9 ମାସିଆ କୋର୍ସ କରୁଥିବେ, ମାସିକିଆ ସାର୍ଟିଫିକେଟ୍ କୋର୍ସ ବି ହେବ।
ଆମର ଯେତେକ ତୈଳ ଗ୍ୟାସ୍ ମନ୍ତ୍ରାଳୟ ଅନ୍ତର୍ଗତ ଯେଥିରେ 6ଟି କୌଶଳ ବିକାଶ କେନ୍ଦ୍ର ଯେଉଁ ହେଇଛି, ତା ଦେହରୁ ଏଇଟା ପ୍ରଥମ ଥିଲା ଆଉ ମୋଷ୍ଟ ସକ୍ସେସଫୁଲ୍। ଯେଉଁ ମନ୍ତ୍ରୀ କହିଲେ, ଏଇଟା ମୋଷ୍ଟ ସକ୍ସେସଫୁଲ୍। 536 ଜଣ ପିଲା ଏଠୁ କୌଶଳ ବିକାଶ ତାଙ୍କୁ ଦକ୍ଷତା ଦିଆଯାଇଛି। ତା ଭିତରୁ 336 ଜଣ ସାର୍ଟିଫିକେଟ୍ ପାଇଛନ୍ତି ଏବଂ 226 ଜଣ ଚାକିରି ପାଇଛନ୍ତି।
ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଢେଙ୍କାନାଳର ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜରେ ଛାତ୍ର ଆଶୁତୋଷ ପତି ଓ ନିବେଦ୍ୟ ରଞ୍ଜନ ନାୟକଙ୍କ ଟପ୍ପର ହୋଇଛନ୍ତି। ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜରେ 139 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 136 ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 92 ଜଣ ପ୍ରଥମ ଶ୍ରେଣୀରେ ଓ 38 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି।
ଓବିୟସଲି ମୋ ସଫଳତା ପଛରେ ମୋ ପ୍ୟାରେଣ୍ଟସ୍, ସେକେଣ୍ଡଲି ଟିଚର୍ସ, ଥାର୍ଡ଼ଲି ମୋ ଇନଷ୍ଟିଚ୍ୟୁଟ୍ ମାନେ ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜକୁ ହିଁ ପ୍ରାୟୋରିଟି ଦେବି। ଫ୍ୟୁଚରରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ପ୍ରେଡ଼ିକ୍ସନ୍ ଅଛି, କିଆକି ମୁଁ ସର୍ଭିସର ଟିକେ ଠିକ୍ସେ ସେବା କରିପାରିବି।
ଆଉ ଫ୍ୟୁଚରରେ ଏବେ ତ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିବି, ଆଉ ଲକ୍ଷ୍ୟ ତ ଡକ୍ଟର। ଆଉ ଓଡ଼ିଶାରେ ତ 41ଟା ପିଲା ଭିତରେ ରହିବା ତ ଏଇଟା ବହୁତ ଗର୍ବର କଥା, ତେଣୁ I am feeling very proud.
ଯୁକ୍ତ 2 ବିଜ୍ଞାନରେ ରାଜ୍ୟରେ ଟପ୍ପର ହୋଇଛନ୍ତି ନବରଙ୍ଗପୁର ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ାରେ ସିଦ୍ଧାନ୍ତ ସାହୁ। ଏଥିଲାଗି ଗମ୍ଭାରୀଗୁଡ଼ା ଗାଁରେ ଖୁସିର ଲହରୀ। ପୁଅର ସଫଳତା ପାଇଁ ସିଦ୍ଧାନ୍ତଙ୍କ ପରିବାର ଲୋକେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହ ଖୁସି ମନାଇଛନ୍ତି। ସିଦ୍ଧାନ୍ତଙ୍କ ସଫଳତା ସାରା ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। ସିଦ୍ଧାନ୍ତଙ୍କ ବାପା ଜଣେ ଶିକ୍ଷକ ହୋଇଥିବା ବେଳେ ତାଙ୍କ ପୁଅ ସମଗ୍ର ରାଜ୍ୟରେ ଟପ୍ପର ହୋଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ପୁଅର ସଫଳତା ପାଇଁ ସେ ସମସ୍ତ ଗ୍ରାମବାସୀ ଓ ଶିକ୍ଷକମାନଙ୍କୁ ଶ୍ରେୟ ଦେଇଛନ୍ତି।
ରେଜଲ୍ଟ ବାହାରିଲା ବେଳଠୁ ଏତେ ଖୁସିରେ ଏତେ ମାହାରି ଯାଇଛନ୍ତି, ପୁରା ଅଶ୍ରୁ, ଖୁସିର ଅଶ୍ରୁ ଗଡ଼ି ଯାଉଛି। ସମସ୍ତେ ବନ୍ଧୁବାନ୍ଧବ, ପରିବାର ସମସ୍ତେ ବହୁତ ଖୁସିରେ ଅଛନ୍। ଆଗକୁ ପୁଅ IAS ହେବା ପାଇଁ ଚାହୁଁଛି।
ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବ ତାଙ୍କ ଆଶୀର୍ବାଦ ଯୋଗୁଁ ଓ ମୋର ଗୁରୁଜନ ମାନେ ସବୁ ବଡ଼ ଲୋକଙ୍କ ଆଶୀର୍ବାଦ ଯୋଗୁଁ ଓ ତା ମୋ ପୁଅର ପରିଶ୍ରମ ଫଳରେ ହିଁ ଆଜି ସେ ଏ ସଫଳତା ପାଇଛି। ଆଉ।
ଦୁଇଦିନିଆ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟମଦାର ବାର୍ଷିକ ଡ୍ୟାନ୍ସ ଫେଷ୍ଟିଭାଲ ଉଦଯାପିତ ହୋଇଯାଇଛି। ଓଡ଼ିଶୀରେ ମା ଆଉ ମାଟିର ବାସ୍ନା, ରାଗ ତାଳକୁ ଛାଡ଼ି ମାଟି ମନସ୍କ ଓ ଓଡ଼ିଶୀ ନୃତ୍ୟ ଦେଖିବାକୁ ମିଳିଥିଲା ରବୀନ୍ଦ୍ର ମଣ୍ଡପରେ। ପାରମ୍ପରିକ ଗୀତ ତଥା ପଲ୍ଲୀ ଗୀତ ସଚି ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଓ ପଲ୍ଲୀ ଗୀତର ତାଳେ ତାଳେ ଓଡ଼ିଶୀ ନାଚିଥିଲେ କୁନି କୁନି କଳାକାର। 2 ଦିନ ଧରି ଚାଲିଥିଲା ଏହି ଫେଷ୍ଟିଭାଲ, ଯେଉଁଥିରେ କୁନି କୁନି ଓଡ଼ିଶୀ ଡ୍ୟାନ୍ସର ନିଜର ପ୍ରତିଭା ପ୍ରଦର୍ଶିତ କରିଥିଲେ। ଗୀତ ଆଉ ବାଜାର ତାଳେ ତାଳେ ଠିକଣା ଢଙ୍ଗରେ ନିଜର ଅଭିନୟ ଚାତୁରୀରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସମ୍ବଲପୁରୀ ଆଦିବାସୀ ନୃତ୍ୟ, ପଲ୍ଲୀ ଗୀତ, ଯେଉଁଥିରେ କି ଓଡ଼ିଶୀ ବାଦ୍ୟ ଓ ତାଳକୁ ଏପରି ଖଞ୍ଜା ଯାଇଥିଲା, ଦର୍ଶକମାନେ ପୁରା ମତୁଆଲା ହୋଇଯାଇଥିଲେ।
ବହୁତ ଇଚ୍ଛା ଯେ ମୋ ଝିଅକୁ ଆଗକୁ ଓଡ଼ିଶୀ ଏକାଡେମୀ ଓଡ଼ିଶୀରେ ବହୁତ ସେ ଆଗକୁ ଯାଉ, ତାର ଭବିଷ୍ୟତ ଯେମିତି ଓଡ଼ିଶୀରେ ହିଁ ଉଜ୍ଜଳ ହଉ। ଯେହେତୁ ଏଇଟା ଆମର ସଂସ୍କୃତି, ସଂସ୍କାର, ଏଇଟାରେ ହିଁ ଆମର ସଂସ୍କୃତି ଅଛି। ଆମ ସଂସ୍କୃତିକୁ ଆମେ ପରିଚୟ ଦେବା ଆମର ହିଁ କର୍ତ୍ତବ୍ୟ। ଆମେ ଯାହା କରିବା, ଆମ ଛୋଟ ପିଲାମାନେ ହିଁ ଆମଠୁ ସେଇଆ ଶିକ୍ଷା କରିବେ।
ଆଜି ଯେଉଁ ଡ୍ୟାନ୍ସ ହେଲା ମୋତେ ବହୁତ ଭଲ ଲାଗିଲା ଆଉ ଆମକୁ ବହୁତ ବହୁତ ଭଲ ଶିଖାଇଥିଲେ ଆଉ ମୁଁ ଚାହୁଁଛି କି ବହୁତ ଭଲ ଶିଖାଇବା ପାଇଁ। ଶିଖିବି ଓଡ଼ିଶୀ।
ଆଉ କଣ କହିବ, କେମିତି ଶିଖୁଥିଲ, କେତେ ଦିନ ଲାଗିଥିଲା ଶିଖିବା ପାଇଁ?
ଏଇ 2 ମାସ ଖଣ୍ଡେ ଲାଗିଥିଲା।
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।